ଥମୁନି ବୟାନବାଜି। ରବିବାର ଶଙ୍ଖ ଭବନରେ ହୋଇଥିବା ବିଶୃଙ୍ଖଳା ଘଟଣାରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିବାଦକୁ ଟାଣିଛନ୍ତି ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ପୋରେଟର ବିରଞ୍ଚି ନାରାୟଣ ମହାସୋପକାର ଏବଂ ଅମରେଶ ଜେନା। ଅଶୋକ ପଣ୍ଡାଙ୍କ ନାଁ ନ ନେଇ ଉଭୟ ଶାଣିତ ଆକ୍ରମଣ କରିଛନ୍ତି। ଉଭୟ କର୍ପୋରେଟର କହିଛନ୍ତି କି ନିଜର ଛବି ବଞ୍ଚାଇବା ପାଇଁ ଅଶୋକ ପଣ୍ଡା ଅନ୍ୟ କର୍ପୋରେଟରଙ୍କୁ ପ୍ରଭାବିତ କରି ସେମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ଏ ସମ୍ପର୍କରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ କରିବୁ। ଅମରେଶ ଜେନା କହିଛନ୍ତି, ରବିବାର ହୋଇଥିବା ବୈଠକରେ ବିଜେପି କର୍ମୀ ରାକେଶ ପାତ୍ରଙ୍କୁ ଦେଖିବାକୁ ପାଇଥିଲେ ଏବଂ ପୂର୍ବତନ ମନ୍ତ୍ରୀ ତାଙ୍କୁ ଆଣି ବୈଠକରେ ବସାଇଥିଲେ। ଦଳ ଭିତରେ ହେଉଥିବା ଗୁରୁତ୍ୱପୂର୍ଣ୍ଣ କଥା ଯେପରି ବାହାରେ ପ୍ରଘଟ ନ ହେବ, ସେଥିପାଇଁ ଆମେ ତାଙ୍କୁ ବିରୋଧ କରିଥିଲୁ। ଏହି ଘଟଣା ପ୍ରଘଟ ହୋଇଯିବା ଭୟରେ ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ କିଛି କାଉନସିଲରଙ୍କୁ ମତାଇ ଘଟଣାକୁ ଅନ୍ୟ ରୂପ ଦେଇଥିଲେ। ବିଜେଡି ଏକ ଶୃଙ୍ଖଳିତ ଦଳ, ଦଳ ଭିତରେ କେବେ ଗଣ୍ଡଗୋଳ ହୁଏ ନାହିଁ ବୋଲି ଶ୍ରୀ ଜେନା କହିଛନ୍ତି। ସେପଟେ ରାଜେଶ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଖଣ୍ଡନ କରିବା ସହ ଏହି ଦୁଇ କର୍ପୋରେଟରଙ୍କ ବିରୋଧରେ ଥାନାରେ ମାନହାନି ମାମଲା ଦେଇଛନ୍ତି। ଅଶୋକ ଭର୍ସେସ୍ ଅମରେଶ କଳିରେ ଅମରେଶ ଜେନାଙ୍କ ନାଁରେ ଏତଲା ପରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁରେ ମଧ୍ୟ ଏତଲା ହୋଇଛି। କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ବିଜୁ ଛାତ୍ର ଦଳ ନେତା ବିବେକ ସ୍ୱାଇଁ। ବିବେକ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥିତ ହୋଇଥିବାର ସୂଚନା ରହିଛି। ନିର୍ବାଚନରେ ପରାଜୟ ଯୋଗୁଁ ଅଶୋକ ପଣ୍ଡା ନିଜର ସମର୍ଥକଙ୍କ ସହିତ ଆସି ଗାଡ଼ି ଚଢ଼େଇ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗରେ ଥାନାରେ ଏତଲା ଦାଏର ହୋଇଛି। ନିର୍ବାଚନ ପୂର୍ବରୁ ଦେଖାଦେଇଥିବା ଏହି ବିବାଦ ଥମିବା ପରିବର୍ତ୍ତେ ଦିନକୁ ଦିନ ଦେଖିବା କି ଉଗ୍ର ରୂପ ଧାରଣ କଲାଣି।
କଲିଆ ପରେ ଏଇଟା ଗୋଟେ ଗଣ୍ଡଗୋଳ ସୂତ୍ରଧାର ଆରମ୍ଭ ହୋଇଥିଲା। ତ ଯେଉଁ ପୂର୍ବତନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ବାରଣ କଲୁ ଯେ ଏମିତି ବିଜେପିର କର୍ମୀକି ଆଣନ୍ତୁନି। ସେଥିରେ ସେ ତାଙ୍କ ନାଁ ହେଉଛି ରାଜେଶ ପାତ୍ର ବୋଲି। ମୁଁ ତ ତାଙ୍କୁ ଚିହ୍ନି ନାହିଁ। ଯାହା ଏଇ ପିଲାଟି ଆସିଥିଲା ତାଙ୍କର ରାଜେଶ ପାତ୍ର ବୋଲି। ସେ କେଉଁଠିକାର ଏକ୍ଜାକ୍ଟ ତାଙ୍କ ଘର କେଉଁଠି କହିପାରିବିନି। ମୁଁ ଶୁଣିବାକୁ ମିଳୁଛି ଡୁମଡୁମା ପାଖାପାଖି ଅଞ୍ଚଳର ପିଲା, ଯେଉଁ ପିଲା କି ଆସିଛନ୍ତି, ଆସିକି ଏଭଳିଆ କାଣ୍ଡ ଭିଆଇଛନ୍ତି। ମୁଁ କହିବାକୁ ଚାହୁଁଛି, ବିଜେପିର ଯେହେତୁ ଏ ପିଲା କାମ କରୁଛି, ଏଠି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରହୁଛନ୍ତି ଓ ତାଙ୍କ ଦଳର ଗୋଟିଏ ପିଲା କାମ କରୁଛି ଓ ଦୁଇଟା ପିଲା ମରିଯାଉଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କି ଜାଣିପାରୁନାହାନ୍ତି। ଯଦି କୋରାପୁଟ ମାଲକାନଗିରିରେ ହୁଏ ତ କମ୍ ଜାଣିବେ? ମୁଁ ସେଇ କଥା ପ୍ରଶ୍ନ ଆପଣଙ୍କୁ ଯେ କେମିତି ଜାଣିବେ ତ।
ସବୁବେଳେ ଆମେ ବିଜୁ ଜନତା ଦଳ ବୋଲି କହୁଛୁ, ବିଜୁ ଜନତା ଦଳ ଜିନ୍ଦାବାଦ ବୋଲି କହୁଛୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଛୁ ସବୁବେଳେ। ଯଦି ସିଏ ଏତେ ଖରାପ କରି ଆମମାନ ଯୁବକମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି, ଏହାଠୁ ଆମେ ବହୁତ ଦୁଃଖିତ ଆଜ୍ଞା।
ନାଇଁ, ତମେ ବିଜେପିରେ ମେମ୍ବରସିପ ହେଇଛ ନା ନାଇଁ ସେଇଟା କହୁନ ଭାଇ।
ବିଜେପିରେ ମୁଁ ମେମ୍ବରସିପ ହେଇନି ଆଜ୍ଞା।
ଏଇ ଯୋଉଟା ଆସୁଛି, ଭାଇରାଲ ହଉଛି,
ଆଜ୍ଞା,
ବୁଲୁଛି।
ମାସେ ତଳୁ ଆଜ୍ଞା।
ମାସେ ତଳେ ତ କାହିଁ କେସ୍ ଦେଲ ନାହିଁ?
ଆଜ୍ଞା।
ମାସେ ତଳେ କେସ୍ ଦେଲ ନାହିଁ, ଆଜି ମହାସୁପକାର ଦେଖିବା ପରେ ଯାଇ କେସ୍ ଦେଲ।
ଆଜ୍ଞା, ଆଜ୍ଞା, ଏଇଟା କାହିଁକି ଆମେ ଦେଲୁ ଆଜ୍ଞା? ଅମୃତ ସିଂ ଜେନା ଦେଲା ପରେ ଏଇଟା ସମସ୍ତେ ସଭିଙ୍କର ମେମ୍ବରସିପ ଆଜ୍ଞା କାର୍ଡ କରିପାରିବେ। କିଏ ଗୋଟେ କେତେବେଳେ ମଜାମସ୍ତି କେତେବେଳେ କଣ କରିଛନ୍ତି, କଣ ନାହିଁ କରିନାହାନ୍ତି।
ତମେ ସେଟା କରିଛ କି ନାଇଁ କହୁନ।
କିନ୍ତୁ ଆଜ୍ଞା, ଆମେ ଆଜ୍ଞା କରିନୁ।
ହଁ ବା।
ଆଜ୍ଞା, ଆମେ ଏଇଟା କରିନୁ। ଯୋଉଥିଲେ ଏବେ କଣ ପାଇଁ।